ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଗୋଲମରିଚ ନିଶ୍ଚୟ ଦେଖିଥିବେ। ଏହାକୁ ରନ୍ଧନ କାର୍ଯ୍ୟଠାରୁ ଆରମ୍ଭ କରି ଆୟୁର୍ବେଦିକ ଔଷଧରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରୀ ଅଟେ। କିନ୍ତୁ ଏହାର ଅନ୍ୟ ଗୋଟିଏ ଗୁଣ ସମ୍ବନ୍ଧରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 5ଟି ଗୋଲମରିଚ ଆପଣଙ୍କର ସମସ୍ତ ବଡ଼ ବଡ଼ ବାଧାକୁ ଦୂର କରିପାରିବ। ବହୁ ପରୀକ୍ଷିତ ଉପାୟ। ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆଶା କରିଛନ୍ତି ଆପଣଙ୍କର ପରୀକ୍ଷା ଭଲ ହୋଇଛି, କିନ୍ତୁ ରେଜଲ୍ଟ ବାହାରିବା ପରେ ଆପଣ ସଫଳତା ପାଇନାହାନ୍ତି। ବାରମ୍ବାର ଇଣ୍ଟରଭ୍ୟୁ ଦେଇ ଦେଇ ଆପଣ ହତାଶ ହୋଇପଡ଼ିଲେଣି। ଆପଣ କୌଣସି ୟୁନିଭର୍ସିଟି ବା କୌଣସି ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କର ପରୀକ୍ଷା ଭାବୁଛନ୍ତି ଭଲ ହେଇଛି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଆପଣ ସେଥିରେ ଅକୃତକାର୍ଯ୍ୟ ହୋଇଛନ୍ତି। ଆପଣ ପୁଅ କିମ୍ବା ଝିଅର ବିବାହ ପାଇଁ ଯାଉଛନ୍ତି, ବିବାହ ସବୁ ଫାଇନାଲ୍ ସରୁଛି, କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ବାଧା ଉପୁଜିବା ଯୋଗୁଁ ବିବାହ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଆପଣ ବ୍ୟବସାୟ କରୁଛନ୍ତି, ବହୁ ପରିଶ୍ରମ କରୁଛନ୍ତି, ଦିନରାତି ଏକାଠି କରି ଖଟୁଛନ୍ତି, ହେଲେ ବେପାରରେ ସେଭଳି କିଛି ଆଖି ଦୃଶିଆ ସଫଳତା ପାଉନାହାନ୍ତି। ଆପଣଙ୍କ ପାଖରେ ଥିବା ଅନ୍ୟ ବ୍ୟବସାୟୀମାନେ ଭଲ ବେପାର କରୁଥିବା ବେଳେ ଆପଣଙ୍କର ବେପାର ମାନ୍ଦାରେ ଚାଲିଛି। ଆପଣ ଜମିବାଡ଼ି ସମ୍ବନ୍ଧୀୟ କିମ୍ବା କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଦୀର୍ଘ ଦିନ ହେବ ଦୌଡ଼ୁଛନ୍ତି, କିନ୍ତୁ କିଛି ଫଇସଲା ହୋଇପାରୁନାହିଁ। ଆଜିକାଲି ହୋଇ ଆପଣ ଦୀର୍ଘ 10 ବର୍ଷ ହେଲାଣି ଯାହା କଲେ ବି କୌଣସି ସମାଧାନର ବାଟ ପାଇପାରୁନାହାନ୍ତି। ଏହିପରି ଅନେକ କାର୍ଯ୍ୟ ହେଉ ହେଉ ଅଧାରେ ଅଟକି ଯାଉଛି। କୌଣସି ନା କୌଣସି ବାଧା ବା ପ୍ରତିବନ୍ଧକ ଯୋଗୁଁ ଆପଣ ସେ କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ସମସ୍ତ ବାଧା ଏବଂ ସମସ୍ତ ପ୍ରତିବନ୍ଧକକୁ ଦୂର କରିବ ମାତ୍ର 5ଟି ଗୋଲମରିଚ। ଆପଣ ଉପରୋକ୍ତ କାର୍ଯ୍ୟ ପାଇଁ ହେଉ ଅଥବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ହେଉ, ଯେତେବେଳେ ଆପଣ ଘରୁ ଯାତ୍ରା କରୁଛନ୍ତି, ତା ପୂର୍ବରୁ 5ଟି ଗୋଲମରିଚ, ଅର୍ଥାତ୍ କଳା ଗୋଲମରିଚ, ଗୋଟିଏ ନାଲି ଗୋଲମରିଚ ଅଛି, କିନ୍ତୁ ଆପଣ କଳା ଗୋଲମରିଚ 5ଟି ଦାନା ନେଇ ନିଜର ମୁଖ୍ୟ ପ୍ରବେଶ ପଥର ବାହାର ପଟେ ରଖିଦିଅନ୍ତୁ। ତଳେ ରଖନ୍ତୁ, ତଳେ କୌଣସି ଜିନିଷ ରଖିବାର ଆବଶ୍ୟକତା ନାହିଁ। ଆପଣ ରଖନ୍ତୁ କିମ୍ବା ପରିବାରର ଯେକୌଣସି ସଦସ୍ୟ ମଧ୍ୟ ନେଇ ରଖିପାରିବେ, ସେଥିରେ କିଛି ଅସୁବିଧା ବା ପ୍ରତିବନ୍ଧକ ନାହିଁ। ଗୋଲମରିଚ ରଖିବା ପରେ ସେଇ ବାଟ ଦେଇ ଯେପରି ଘର ଭିତରକୁ କିମ୍ବା ବାହାରକୁ ଅନ୍ୟ କେହି ଯିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦେବେ। ଅର୍ଥାତ୍ ଆପଣ ଠିକ୍ ବାହାରିବାର କିଛି ମୁହୂର୍ତ୍ତ ପୂର୍ବରୁ ରଖିଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଆପଣ ସେଇ ବାଟ ଦେଇ ଯେତେବେଳେ ଯିବେ, ନିଜର ଡାହାଣ ଗୋଡ଼କୁ ସେଇ 5ଟି ଗୋଲମରିଚ ଉପରେ ରଖିଦେଇ ଯିବେ। ମନେ ରଖିବେ, ଯେଉଁ କାମରେ ଆପଣ ଯାଉଛନ୍ତି, ଯଦି ଭୁଲରେ କିଛି ଛାଡ଼ି ଦେଇ ଯାଉଛନ୍ତି, ତେବେ ପୁନର୍ବାର ଫେରି ଆସିବେ ନାହିଁ। ତେଣୁ ଯିବା ପୂର୍ବରୁ ଯେଉଁ କାମ ପାଇଁ ଯାଉଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବେ। ଦେଖନ୍ତୁ, ଗୋଟେ ଥର ପରୀକ୍ଷା କରି ନିଅନ୍ତୁ, ନିଶ୍ଚୟ ଆପଣ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, ପୁଣି ଥରେ ଅନୁରୋଧ କରିବି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।